ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ବିଷୟବସ୍ତୁ ହେଉଛି ଆସ୍ଥମା, ଯେଉଁଟା ଆପଣଙ୍କର ଓଡ଼ିଆ ଭାଷାରେ ଶ୍ଵାସ ରୋଗ। ତେଣୁ ଏହା ଏକ ଏମିତି ଏକ ସମସ୍ୟା ଯେଉଁଟା ରୋଗ ବି କହିହେବନି। କିଛି ସମୟରେ ଆପଣଙ୍କର ଦୈନନ୍ଦିନ ଜୀବନରେ ଯେତେବେଳେ ଆପଣ କୌଣସି ଆଲର୍ଜି ଆପଣଙ୍କର ହେଉଛି, ନର୍ମାଲ୍ ଆପଣଙ୍କର ସ୍ମେଲ୍ ଆଲର୍ଜି ବି ହେଇଯାଇପାରେ। ଯଦି କୌଣସି ପେଟ୍ରୋଲ ଶୁଙ୍ଘିଦେଲେ କିମ୍ବା ଆପଣଙ୍କର କୌଣସି ସେଣ୍ଟ ବା ଡିଓ ଆପଣ ୟୁଜ୍ କରୁଛନ୍ତି, ଯେଉଁଟା ଆପଣଙ୍କୁ ସ୍ମେଲ୍ଟା ଆପଣଙ୍କୁ ଠିକ୍ ଲାଗୁନି, ସେଇ କେସ୍ରେ ବି ଆପଣଙ୍କର ଯଦି କିଛି ରେସ୍ପିରେଟୋରୀ ପ୍ରୋବ୍ଲେମ୍ ଆଗରୁ ଥିବ, ସେଇଟା ଏକ୍ଜାଗରେଟେଡ଼୍ ହେଇଯିବ, ମାନେ ବଢ଼ିଯିବ। ତେଣୁ ସେମିତି ଏକ ସମସ୍ୟା ଆସ୍ଥମା ଆଜିର ବିଷୟବସ୍ତୁ। ଚାଲନ୍ତୁ ଆଲୋଚନା କରିବା ଆସ୍ଥମା କ'ଣ, ତା'ର କାରଣ କେମିତି ଆପଣ ଜାଣିପାରିବେ ତା'ର ଲକ୍ଷଣରୁ ଯେ ଆପଣଙ୍କୁ ଆସ୍ଥମା ହେବାର କିଛି ସମ୍ଭାବନା ରହିଛି, ତା'ର ଚିକିତ୍ସା ପଦ୍ଧତି ଆଉ କିଛି ପ୍ରିକସନ୍, କେମିତି ଆସ୍ଥମାରୁ ଆପଣ ବଞ୍ଚିବେ। ତାହେଲେ ଆସ୍ଥମା ହେଉଛି ଏକ କ୍ରୋନିକ୍ ରେସ୍ପିରେଟୋରୀ ଡିଜିଜ୍, ମାନେ ଆପଣଙ୍କର ଶ୍ୱାସକ୍ରିୟା ଜନିତ ଏକ ରୋଗ, ଯେଉଁଟା ଆପଣଙ୍କର କ'ଣ କରେଇବ ନା ଏୟାର ୱେକୁ ଅବଷ୍ଟ୍ରକ୍ସନ୍ କରିବ, ମାନେ ଯେଉଁ ବାଟ ଦେଇ ଆପଣ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେଇଟାକୁ ଆସ୍ଥମା କ'ଣ କରିବ ନା ଅବଷ୍ଟ୍ରକ୍ଟ କରେଇବ, ମାନେ ରୋକିବ। And spasm of the bronchial tubes, ମାନେ ଆମର ଯେତେବେଳେ ଲଙ୍ଗସରେ କିଛି ବ୍ରୋଙ୍କିଆଲ ଟ୍ୟୁବ୍ସ ଅଛି, କିଛି ନଳୀ ଅଛି, ଯେଉଁ ନଳୀ ମାଧ୍ୟମରେ ଆପଣଙ୍କ ଶରୀରରୁ ପବନ ବାହାରୁଛି, ପବନ ଆପଣ ନେଉଛନ୍ତି, ଯେଉଁଟା ନିଶ୍ୱାସ ଆଉ ପ୍ରଶ୍ୱାସ ବୋଲି ଆପଣ କହୁଛନ୍ତି। ତେଣୁ ଆସ୍ଥମା ଏପରି ଏକ କଣ୍ଡିସନ୍ ଯେତେବେଳେ କି ଆପଣଙ୍କର କ'ଣ ହୁଏ ନା ସେଇ ବ୍ରୋଙ୍କିଆଲ ଟ୍ୟୁବ୍ସ ଗୁଡ଼ିକ ଇନଫ୍ଲେମ୍ଡ ହେଇଯାଏ, ତା ଭିତରେ ଆପଣଙ୍କୁ କଷ୍ଟ ଅନୁଭୂତ ହୁଏ, ସ୍ୱୋଲେନ୍ ହେଇଯାଏ, ମାନେ ଫୁଲିଯାଏ। ଆଉ କ'ଣ କରାଯାଏ ନା ଆମର ଡିଫିକଲ୍ଟ ଟୁ ବ୍ରେଥ୍, ମାନେ ଆପଣଙ୍କ ଶ୍ୱାସକ୍ରିୟା ହେବାରେ ଅସୁବିଧା ଭୋଗ ଆପଣ କରନ୍ତି। ତାହେଲେ ସିମ୍ପଟମ୍ସ କ'ଣ ସବୁ ରହୁଛି, କ'ଣ ତା'ର ଲକ୍ଷଣ, ଆପଣ କେମିତି ଜାଣିବେ କି ଆପଣଙ୍କୁ ଆସ୍ଥମା ହେଇଛି? ପ୍ରଥମ କଥା ହେଲା ହ୍ୱିଜିଂ। ହ୍ୱିଜିଂଟା କ'ଣ ନା high pitched whistling sound while breathing out. ଆପଣ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣ ଅସୁବିଧା ହେଉଛନ୍ତି, ଆପଣ ଧଇଁ ସଇଁ ହେଉଛନ୍ତି, ଗୋଟେ ଆବାଜ ଆସୁଛି, ହ୍ୱିସିଲ୍ ଟାଇପ୍ର ଗୋଟେ ଆବାଜ ଆସୁଛି, ସେ ଆବାଜଟା ହେଉଛି ଆପଣଙ୍କ ଆସ୍ଥମାର ପ୍ରମୁଖ କାରଣ। ତାପରେ ହେଲା କଫିଂ। ଆପଣଙ୍କର ବେଳେବେଳେ କାଶ ଅଧିକା ହେବ, କଫ୍ ଅଧିକା ହେଇଯିବ, ଆପଣ କାଶି କାଶି ପରସିଷ୍ଟେଣ୍ଟ କଫିଂ, ମାନେ ଆପଣଙ୍କର କଫର ପରିସୀମାଟା ବଢ଼ିଯିବ, ବୁଝିପାରିଲେ? ସ୍ପେସିଆଲିଟି ଆଟ୍ ନାଇଟ୍, ମାନେ ରାତି ସମୟରେ ଆପଣ କଫଟା ସାଧାରଣତଃ ରେଗୁଲାର ଇଣ୍ଟରଭାଲରେ କିଛି ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ତାପରେ ଯେତେବେଳେ ଆପଣ କିଛି ଏକ୍ସରସାଇଜ୍ କରୁଛନ୍ତି, ମାନେ କିଛି ଯଦି ଆପଣ ଆସ୍ଥମା ପେସେଣ୍ଟ ହେଇଥିବେ ଆଉ ଆପଣ ଜାଣିନଥିବେ, ଆପଣ ଏକ୍ସରସାଇଜ୍ କିଛି କରିଦିଅନ୍ତି, କିଛି ସମୟ ପରେ ଆପଣ ଧଇଁ ସଇଁ ଲାଗିବ। ତାପରେ ହେଲା ସର୍ଟନେସ୍ ଅଫ୍ ବ୍ରେଥ୍, ମାନେ ଆପଣଙ୍କୁ ଯଦି କୁହାଯିବ ଯେ ଆପଣ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ, ଥରେ ଏମିତି ଆପଣ ନେଲେ, ଏଇ ଯେଉଁ ଛାଡ଼ିବା, ନେବା, ନେବା, ଛାଡ଼ିବା, ଏଇ ଯେଉଁ ପ୍ରକ୍ରିୟା ସର୍ଟନେସ୍ ଅଫ୍ ବ୍ରେଥ୍, ଏଇ ଯେଉଁ ଲଙ୍ଗିଭିଟି ଆଣ୍ଡ ସର୍ଟନେସ୍, ମାନେ ଛୋଟ ହେଇଯିବ, ମାନେ ନିଶ୍ୱାସଟା ଆପଣ ସଡ଼ନ୍ ନେଇକି ଛାଡ଼ି ଦେଉଥିବେ, ମାନେ ଆପଣ ଭିତରେ ଆଉ ରଖିପାରିବେନି, କାହିଁକି ନା ବ୍ରୋଙ୍କିଆଲ ଟ୍ୟୁବ୍ସ ଗୁଡ଼ିକ ସବୁ ସ୍ୱୋଲେନ୍ ହେଇଯାଇଛି, ମାନେ ଫୁଲି ଯାଇଛି। Difficulty in breathing and feeling winded even when sitting still. ତେଣୁ ଆପଣ ବସିକି ବି ଆପଣ ଏମିତି କିଛି କରୁଛନ୍ତି, ଆପଣ ବେଶୀ ସମୟ ଶ୍ୱାସକ୍ରିୟାକୁ ଭିତରେ ରଖିପାରିବେନି ଆଉ ଆପଣ ବାହାର କଲା ସମୟରେ ଆପଣଙ୍କୁ କଷ୍ଟ ଅନୁଭୂତ ହେବ। ତାପରେ ଚେଷ୍ଟ ଟାଇଟନେସ୍, ମାନେ ଆପଣ ଛାତିରେ ଯେମିତି କିଏ ମାଡ଼ି ବସି ଧରି ରହିଛି, ଟାଇଟ୍ ଟାଇଟ୍ ପଳେଇ ଆସିଛି, ଟାଇଟ୍ ହେଇଯାଉଛି, ଆପଣଙ୍କୁ ସେମିତି ଫିଲ୍ ହେବ। ଚେଷ୍ଟ ଟାଇଟନେସ୍ ଗୋଟେ ପ୍ରମୁଖ କାରଣ ମଧ୍ୟ କୁହାଯାଇପାରେ। Feeling of a tightness or pressure in the chest, ଆପଣଙ୍କ ଚେଷ୍ଟ ଉପରେ କିଏ ପ୍ରେସର ପକାଉଛି, କିଏ ଚାପ ପ୍ରୟୋଗ କରୁଛି, ଆପଣଙ୍କୁ ଫିଲ୍ ହେବ। ତେଣୁ ଆପଣଙ୍କର ସିମ୍ପଟମ୍ସ କ'ଣ ହେଲା ନା ଚାରିଟି ସିମ୍ପଟମ୍ସ ପ୍ରମୁଖ କାରଣ ଯେଉଁ ଲକ୍ଷଣମାନ ଆପଣ ଦେଖି ଆପଣ ଜାଣିପାରିବେ କି ଆପଣଙ୍କୁ ଆସ୍ଥମା ହେଇଛି। ପ୍ରଥମ ହେଲା ହୁଇଜିଂ, ଯେଉଁଟା ଆପଣଙ୍କର ହେଲା ଯେତେବେଳେ ନିଶ୍ୱାସ ନେଉଛନ୍ତି ସେତେବେଳେ ଆପଣଙ୍କୁ ଧଇଁ ସଇଁ ଲାଗିବ। କଫିଂ, କାଶ ହେବ। ଆପଣ ସର୍ଟନେସ୍ ଅଫ୍ ବ୍ରେଥ୍, ଆପଣ ଯେତେବେଳେ ବ୍ରେଥ୍ ନେଉଛନ୍ତି, ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେତେବେଳେ ଆପଣଙ୍କୁ କଷ୍ଟ ଅନୁଭୂତ ହେବ। ଫିଲିଂ ଟାୟାର୍ଡ଼, ଆପଣ ଯେମିତି କମ୍ ବହୁତ ପରିଶ୍ରମ କରିଦେଲେ ସେପରି ଆପଣଙ୍କୁ ଫିଲିଂ ହେବ। ଚେଷ୍ଟ ଟାଇଟନେସ୍, ଆପଣ ଛାତି ଆପଣଙ୍କ ଷ୍ଟ୍ରେଚ୍ କଲାବେଳକୁ ଲାଗିବ ଆପଣଙ୍କ ଛାତିରେ କିଛି ଟାଇଟନେସ୍ ହେଇଯାଇଛି। ତେଣୁ ଏଇସବୁ ଲକ୍ଷଣମାନ ଦେଖିଲା ପରେ ଆପଣ କାରଣ ଜାଣିବାକୁ ଚେଷ୍ଟା କରିବେ, କାହିଁକି ହେଉଛି ଆସ୍ଥମା, କାରଣ କ'ଣ, କ'ଣ ପାଇଁ ହେଇପାରେ ଆସ୍ଥମା। ତେଣୁ ସେଥିପାଇଁ ପ୍ରଥମ କାରଣ ରହିଲା ଜେନେଟିକ୍ସ। ଆସ୍ଥମାର ପ୍ରମୁଖ କାରଣ ମୁଁ ସବୁବେଳେ କହିଛି, କିଛି ରୋଗ ଅଛି ଆପଣଙ୍କର ଜେନେଟିକାଲି, ଯେଉଁଟା ବଂଶାନୁକ୍ରମିକ, ବଂଶାନୁଗତ ରୋଗ, ଯାହାଫଳରେ ଆପଣଙ୍କୁ ସେ ରୋଗରୁ ବର୍ତ୍ତିବାର କୌଣସି ଚାନ୍ସ ହିଁ ନାହିଁ। ପ୍ରଥମ ଜେନେଟିକ୍ସ ହେଲା ଫ୍ୟାମିଲି ହିଷ୍ଟ୍ରି। ଯଦି ଆପଣଙ୍କ ଫ୍ୟାମିଲିରେ କିଏ ବି ଯାଏ ଆସ୍ଥମା ପୀଡ଼ିତ ପେସେଣ୍ଟ ଅଛନ୍ତି, ତାହେଲେ ମଧ୍ୟ କି ଆଲର୍ଜିକ୍ ପ୍ରୋବ୍ଲେମ୍ ରହିଛି, କିଛି ଗୋଟେ ଆପଣ ସ୍ମେଲ୍ ଆପଣଙ୍କୁ ଇରିଟେସନ୍ କରୁଛି, ତେଣୁ ସେଥିପାଇଁ ମଧ୍ୟ ଆପଣଙ୍କୁ ଆସ୍ଥମା ହେଇଥାଇପାରେ। Allergen, exposure to allergen which as dust mite, କିଛି ଲୋକଙ୍କୁ ଧୂଳିର ଆଲର୍ଜି ମଧ୍ୟ ରହିଥାଏ। କିଛି ପୋଲେନ୍, ଯଦି ଆପଣ ପରାଗ ରେଣୁ, ଆପଣ ଫୁଲମାନଙ୍କରେ ପରାଗ ରେଣୁ କିଛି ସମୟରେ ଉଡ଼ିଥାଏ ବାୟୁମଣ୍ଡଳରେ, ସେଗୁଡ଼ିକ ମଧ୍ୟ ଆପଣଙ୍କ ଆସ୍ଥମା କରେଇବାରେ ବହୁତ ସହାୟକ ହୋଇଥାଏ। ତାପରେ ଆସିଲା overall health related issue ବି ଯଦି ଆପଣଙ୍କର ଅନ୍ୟ କୌଣସି ଲଙ୍ଗସ୍ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ ଅଛି, ତାହା ମଧ୍ୟ ଆପଣଙ୍କୁ ଆସ୍ଥମା କରାଇଥାଇପାରେ। ତାପରେ ଆପଣଙ୍କର ଆସୁଛି ଯଦି ଆପଣଙ୍କର ଏନଭାଇରନମେଣ୍ଟାଲ ଫ୍ୟାକ୍ଟର, ପରିବେଶ ଜନିତ କିଛି ଅସୁବିଧା। ପରିବେଶ ଜନିତ ହେଲେ ଆପଣଙ୍କର ଧର ଟବାକୋ ସ୍ମୋକ୍, କିଛି ଜଣଙ୍କୁ ଆପଣଙ୍କର ସିଗାରେଟ୍ ସ୍ମୋକିଂ, କୌଣସି ଧୂଆଁ ଦ୍ରବ୍ୟ ଯଦି ଇନହେଲ୍ କରୁଛନ୍ତି, ସେଇଟା ବି ଆପଣଙ୍କୁ ପ୍ରୋବ୍ଲେମ୍ ପକାଇଥାଏ। ଆସ୍ଥମା ପେସେଣ୍ଟଙ୍କ ପାଖରେ ଯଦି କୌଣସି ଧୂମ୍ରପାନ କିଏ କରନ୍ତି, ତାହେଲେ ତାଙ୍କୁ ମଧ୍ୟ ଅଡ଼୍ ଲାଗିକି ସେଇଟା ଆସ୍ଥମା କନଭର୍ଟ ହେଇଯାଇପାରେ। ଏୟାର ପଲ୍ୟୁସନ୍ ମଧ୍ୟ ପ୍ରମୁଖ କାରଣ। ଏୟାର ପଲ୍ୟୁସନ୍, ଯଦି ଆପଣ କୌଣସି ସ୍ମାର୍ଟ ସିଟି, କୌଣସି ମେଟ୍ରୋପଲିଟାନ୍ ସିଟିରେ ଆପଣ ଯିବା ଆସିବା କରୁଛନ୍ତି ରେଗୁଲାରଲି, ଆପଣଙ୍କୁ ମଧ୍ୟ ଆସ୍ଥମାର କାରଣ ବହୁତ ପରିମାଣ ଆସ୍ଥମା ହେବାକୁ ଆପଣ ଚାନ୍ସ ରହିଥାଇପାରେ। ତାପରେ ହେଲା ଆପଣଙ୍କର ଷ୍ଟ୍ରଙ୍ଗ ଓଡର୍ସ, କିଛି ଯଦି ଆପଣଙ୍କର ଗନ୍ଧ ଯେଉଁଟା ଆପଣଙ୍କର ନାକକୁ ନାକ ନେଇପାରିବ ନାହିଁ, ସେଇ ଗନ୍ଧ ବି ଯଦି ଆପଣ ସଂସ୍ପର୍ଶରେ ଆସୁଛନ୍ତି, ଆପଣଙ୍କ ଆସ୍ଥମା ମଧ୍ୟ ହେଇଥାଇପାରେ। ତାପରେ ଆସିଲା ଆପଣଙ୍କର ଡାୟଗ୍ନୋସିସ୍। କ'ଣ ଆସ୍ଥମା ହେଲେ ଆପଣ କ'ଣ ଡାୟଗ୍ନୋସିସ୍ କରିବେ, ମାନେ କେମିତି ଚିହ୍ନିବେ ଆସ୍ଥମାକୁ? ଆସ୍ଥମା ଗୋଟିଏ ରୋଗ, ତାକୁ ଆମେ କେମିତି ଚିହ୍ନିବା? ତେଣୁ ଚିହ୍ନିବା ପାଇଁ ହେଲା ଆପଣ ପ୍ରଥମେ, ସବୁବେଳେ ମୁଁ କହିଛି, ଯେକୌଣସି ରୋଗର ପରୀକ୍ଷଣ ପ୍ରଥମ ଷ୍ଟାର୍ଟ ହେଇଥାଏ ତାର ମେଡ଼ିକାଲ ହିଷ୍ଟ୍ରିରୁ। ଆପଣ କେଉଁ ଡକ୍ଟରକୁ ଦେଖେଇଛନ୍ତି, କେତେ ପରିମାଣରେ କ'ଣ ଔଷଧ ସେବନ କରିଛନ୍ତି, ସେ ସବୁ ଆମେ ପ୍ରିଭିୟସ୍ ହିଷ୍ଟ୍ରିକୁ ଆନାଲିସିସ୍ କଲେ ଜାଣିପାରିବା। ପ୍ରଥମେ ହେଲା ମେଡ଼ିକାଲ ହିଷ୍ଟ୍ରି। ମେଡ଼ିକାଲ ହିଷ୍ଟ୍ରିରୁ ଆମେ ଜାଣିବା କି ଆପଣଙ୍କ ରିଭ୍ୟୁ ଅଫ୍ ସିମ୍ପଟମ୍, ଯେଉଁ ଯେଉଁ ଲକ୍ଷଣମାନ ଆପଣଙ୍କର ପ୍ରକାଶ ପାଉଛି, ସେ ଲକ୍ଷଣକୁ ଆମେ ରିଭ୍ୟୁ କରିବା, ମାନେ ସେ ଜିନିଷଟା ଠିକ୍ ଅଛି କି ନାହିଁ। ସେ ରିଭ୍ୟୁ କରିସାରିଲା ପରେ ତାପରେ ଆମେ ମେଡ଼ିକାଲ ହିଷ୍ଟ୍ରି ଦେଖିବା। ଯଦି କିଛି ଆସ୍ଥମା ରିଲେଟେଡ଼୍ ଆପଣ ପ୍ରିଭିୟସ୍ରେ କିଛି ଅସୁବିଧା ହେଇଛି, ତାର କାରଣରୁ ଆସ୍ଥମା ହେଉଛି, ତାକୁ ମଧ୍ୟ ଆମେ ପରୀକ୍ଷା କରିବା। ତାପରେ ଆସିଲା ଫିଜିକାଲ ଏକ୍ଜାମିନେସନ୍। ଆମେ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ କରି ଆମେ ଲଙ୍ଗସର ଫଙ୍କସନ୍, ମାନେ ଫୁସଫୁସର ଫଙ୍କସନ୍କୁ ଆମେ ଦେଖିବା, ତାର କେତେ କାର୍ଯ୍ୟପ୍ରଣାଳୀ କ'ଣ କେମିତି ରହିଛି, ଓଭରଅଲ୍ ହେଲ୍ଥକୁ ମଧ୍ୟ ଦେଖିବା। ଲଙ୍ଗ ଫଙ୍କସନ୍ ଟେଷ୍ଟ କରାଇବା। ଲଙ୍ଗସର ଗୋଟେ ଫଙ୍କସନାଲ୍ ଟେଷ୍ଟ କରାଯାଏ, ଲଙ୍ଗସ କେତେ ପରିମାଣରେ, ଯେମିତି ଆପଣଙ୍କୁ କହିଲି, ନିଶ୍ୱାସ ନେବା ଛାଡ଼ିବା, କେତେ ପରିମାଣରେ ଜଣେ ବ୍ରିଦିଂ ନିଜକୁ କଣ୍ଟ୍ରୋଲ କରି ରଖିପାରୁଛି, ନିଶ୍ୱାସ ଭିତରେ ରଖିପାରୁଛି, ତା'ର ବି ଗୋଟେ ସ୍ପାଇରୋମେଟ୍ରି ଟେଷ୍ଟ ଅଛି, ଯେଉଁଟା ଆପଣ ମିଟର ଟେଷ୍ଟ ମାଧ୍ୟମରେ ଲଙ୍ଗସର ଫଙ୍କସନ୍କୁ ମଧ୍ୟ ଦେଖିପାରିବା। ତାପରେ ଆଲର୍ଜି ଟେଷ୍ଟିଂ। ଆଲର୍ଜିର ଟେଷ୍ଟିଂ ଆମେ କରିପାରିବା। ଆଲର୍ଜିର ଟେଷ୍ଟିଂ କରିବା ପାଇଁ, ଆଲର୍ଜିର ଟେଷ୍ଟିଂ ଯେତେବେଳେ ଆମେ କରୁଛେ, ସେତେବେଳେ ଆମେ ସ୍କିନ୍ ପ୍ରିକ୍ ଟେଷ୍ଟ, ମାନେ ଆପଣଙ୍କର ସ୍କିନ୍ରେ କିଛି ଆଲର୍ଜିକ୍ ହେଉଛି କି ନାହିଁ, ଆମେ ଗୋଟେ ସ୍କିନ୍ ପ୍ରିକ୍ ଟେଷ୍ଟ କରିବା ଆଉ ବ୍ଲଡ଼ ଟେଷ୍ଟ କରିବା। କ'ଣ ପାଇଁ ନା ଆଇଡେଣ୍ଟିଫାଏ ଦ ଆଲର୍ଜେନ୍, ମାନେ କେଉଁ ଆଲର୍ଜେନ୍ ପାଇଁ ଆପଣଙ୍କ ଶରୀରରେ ଆଲର୍ଜିକ୍ ହେଉଛି। ସ୍କିନ୍ ଆଲର୍ଜି ମୁଖ୍ୟ କାରଣ।
ସ୍କିନ୍ ଆଲର୍ଜି ହେଲେ ଆପଣଙ୍କର ବେଳେବେଳେ ତା'ର ସାଇଡ଼୍ ଇଫେକ୍ଟ ପଡ଼ିପାରେ। ତାପରେ ଆସିଲା ଟ୍ରିଟମେଣ୍ଟ ଅଫ୍ ଆସ୍ଥମା। ଆମେ ଆସ୍ଥମାର ଟ୍ରିଟମେଣ୍ଟ କ'ଣ କରିବା, କେମିତି ଟ୍ରିଟମେଣ୍ଟ କରିବା, ଚିକିତ୍ସା ପଦ୍ଧତି କ'ଣ? ପ୍ରଥମ କଥା ହେଲା, ଏଇଟା ଯେହେତୁ ଗୋଟେ ରେସ୍ପିରେଟୋରୀ ଡିଜର୍ଡ଼ର, ଯେଉଁ ଆମର ଶ୍ୱାସ ବିଭାଗର ଯେଉଁ ଡକ୍ଟର ଅଛନ୍ତି, ତାଙ୍କୁ ପ୍ରଥମେ ଆମେ ଯେତେବେଳେ ଏଇସବୁ କାରଣ ଲକ୍ଷଣ ଆପଣ ଜାଣିଥିବେ ନା, ସେତେବେଳେ ଆପଣ ଡାକ୍ତରଙ୍କୁ ସଙ୍ଗେ ସଙ୍ଗେ ପରାମର୍ଶ କରିବେ। ଶ୍ୱାସ ବିଭାଗର ଯେଉଁ ଡକ୍ଟର ଅଛନ୍ତି, ତାଙ୍କୁ ଆମେ ପ୍ରଥମେ ଦେଖା କରିବା। ଦେଖା କରିକି ତାଙ୍କୁ ପାଖରେ ଆମେ ଡାୟଗ୍ନୋସିସ୍ ସବୁ ଟେଷ୍ଟ ଗୁଡ଼ା ରହିଲା, ସେ ଟେଷ୍ଟ ଗୁଡ଼ା କରିବା। ଟେଷ୍ଟ କରିସାରିଲା ପରେ ଆପଣଙ୍କର ମେଡ଼ିକେସନ୍ ସେ କିଛି ଲେଖିବେ, ଡକ୍ଟର କିଛି ମେଡ଼ିକେସନ୍ ଲେଖିବେ। ତେଣୁ ଡକ୍ଟର ମେଡ଼ିକେସନ୍ ଲେଖିବେ, ତା ଭିତରେ ଇନହେଲର୍ ଗୋଟେ ଜିନିଷ ଅଛି। ଇନହେଲର୍ ସମସ୍ତେ ଆପଣ ଅବଗତ, ଇନହେଲର୍ କାହିଁକି ନିଅନ୍ତି, କେତେବେଳେ ନିଅନ୍ତି। ଯେଉଁମାନେ ଆସ୍ଥମା ପେସେଣ୍ଟ, ସେମାନେ ବିଶେଷ ଭାବରେ ଏସବୁ ଜିନିଷ ବିଷୟରେ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ କ'ଣ ନା, ଭିଡ଼ିଓର ମେନ୍ ଉଦ୍ଦେଶ୍ୟ ହେଉଛି, ଆପଣ ଯଦି ଆସ୍ଥମାକୁ ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣ କାରଣ ଲକ୍ଷଣରୁ ଆପଣ ଆସ୍ଥମାକୁ ଚିହ୍ନିକି ଠିକ୍ ସମୟରେ ଡାକ୍ତରଙ୍କୁ ପରାମର୍ଶ କରିବେ। ତାହେଲେ ମେଡ଼ିକେସନ୍ କିଛି ରହିଲା ଆପଣଙ୍କର, ଡକ୍ଟର ଆପଣ ମେଡ଼ିକେସନ୍ ଦେବେ, କିଛି ମେଡ଼ିସିନ ଦେବେ। ସେଇଟା ଆପଣ କ'ଣ କରିବ ନା, କିଛି କଣ୍ଟ୍ରୋଲ୍ କରିବ ସିମ୍ପଟମ୍କୁ। ଯେଉଁ ଲକ୍ଷଣମାନ ଆପଣଙ୍କର ପ୍ରକାଶ ପାଉଛି, ସେଇ ଲକ୍ଷଣମାନଙ୍କୁ ସେଇଟା କ'ଣ କରାହେବ ନା, କଣ୍ଟ୍ରୋଲ୍ କରେଇବ, କମେଇ ଦେବ। ଆଉ ଆଭଏଡ଼ିଂ ଟ୍ରିଗର୍, ମାନେ ଯେତେବେଳେ ଆସ୍ଥମା ପେସେଣ୍ଟଙ୍କର ଜେନେରାଲି କ'ଣ ହୁଏ କି, ସଡ଼ନ୍ ଆପଣଙ୍କର ବ୍ରିଦିଂଟା ବଢ଼ିଯାଏ, ପୁଣି ସାଙ୍ଗେ ସାଙ୍ଗେ କମିଯାଏ ଏବଂ ସେମାନେ ଟିକେ ବହୁତ କଷ୍ଟ ଅନୁଭୂତ କରନ୍ତି। କାହିଁକିନା ଆମ ସଂସାର ମଣିଷ ନିଜର ଜୀବନଟା ଚାଲିଛି କେବଳ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ। ଯେ ସେଇଟାକୁ ଗୋଟେ ବ୍ରୋଙ୍କିଆଲ ଟ୍ୟୁବ୍ସ ଗୁଡ଼ା ଯଦି ସ୍ୱେଲେନ୍ ହେଇକି ଫୁଲିଯିବ, ଆପଣଙ୍କୁ ଠିକ୍ ପରିମାଣରେ ଆପଣ ଫୁସଫୁସକୁ ବାୟୁ ପାଉନାହାନ୍ତି, ଯଦି ପାଉଛନ୍ତି ଅଧିକା ପାଉଛନ୍ତି। ମାନେ ଯେଉଁଟା ତା'ର ଗୋଟେ କାପାସିଟି ଅଛି, ଭାଇଟାଲ୍ କାପାସିଟି ଯେଉଁଟା କୁହନ୍ତି, ଯେଉଁଟା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସର ଗୋଟେ ରେସିଓ ରହିଥାଏ, ଅନୁପାତ ରହିଥାଏ। ଏତିକି ପରିମାଣର ଆମେ ବାୟୁ ନେବୁ, ଏତିକି ପରିମାଣ ଛାଡ଼ିବୁ। ଯଦି ବାୟୁ ଯିବା ଆଉ ବାୟୁ ବାହାରିବା, ଏ ଦୁଇଟା ଜିନିଷରେ ଯଦି ଅନୁପାତ ଠିକ୍ ନ ରହିଲା, ଆପଣଙ୍କୁ କଷ୍ଟ ଅନୁଭୂତ ନିହାତି ହେବ। ରେସ୍ପିରେଟୋରୀ ଫେଲ୍ୟୁଅର୍। ରେସ୍ପିରେଟୋରୀ ଫେଲ୍ୟୁଅର୍ ମାନେ କ'ଣ ନା, ଆପଣ କେତେଟା କେସ୍ରେ ଆସ୍ଥମା ପେସେଣ୍ଟଙ୍କର କ'ଣ ହୁଏ ନା, ସେମାନେ ଏଇ ଯେଉଁ ଜିନିଷଟା ଅନୁପାତରେ ନେଇପାରନ୍ତିନି, ତାକୁ କୁହାଯାଏ ରେସ୍ପିରେଟୋରୀ ଫେଲ୍ୟୁଅର୍। ତାପରେ ଆସିଲା ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆପଣ କେମିତି ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି? ଯଦି ଆପଣ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛନ୍ତି, କେମିତି ଆପଣ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆପଣ ମାସ୍କ ୟୁଜ୍ କରିବେ। ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ୟୁଜ୍ କରିବେ। ଆପଣ ଯେତେ ପାରିବେ ସାନିଟେସନ୍ ୟୁଜ୍ କରନ୍ତୁ। ତା ସହିତ ମୁହଁକୁ ପ୍ରଚୁର ପରିମାଣରେ ଆପଣ ଯେତେବେଳେ ବାହାରକୁ ଯାଇକି ଆସୁଛନ୍ତି, ସେତେବେଳେ ଧୋଇକି ଆସନ୍ତୁ, ଯେମିତି ଆପଣଙ୍କର କୌଣସି ଆଲର୍ଜିକ୍ ନ ହେବ। ପ୍ରଥମ କଥା ହେଲା, ଡଷ୍ଟ ଆଲର୍ଜି ଗୋଟେ ମୁଖ୍ୟ କାରଣ। ତେଣୁ ଡଷ୍ଟ ଏରିଆରେ ଆପଣ ଚେଷ୍ଟା କରନ୍ତୁ ନ ରହିବା ପାଇଁ। ଯଦି ଆପଣଙ୍କର ଅଫିସିଆଲ କୌଣସି ଚାକିରି ବାକିରି ଅଛନ୍ତି, ଆପଣ ଟିକେ ନିରାପତ୍ତା ତା ପାଇଁ ପ୍ରୟୋଗ କରନ୍ତୁ। କାହିଁକିନା ଜିନିଷଟା, ଏଇସବୁ ଜିନିଷର ଫ୍ୟାକ୍ଟର ବେଶୀ ବଡ଼ ନୁହଁ, କିନ୍ତୁ ଏଇ ଛୋଟ ଛୋଟ ଜିନିଷରୁ ଆପଣଙ୍କୁ ଆସ୍ଥମା ହେଇଯାଇପାରେ। ଗୋଟେ ବାଲାନ୍ସ ଡାଏଟ୍ ଦେଖନ୍ତୁ। କିଛି ପରିମାଣରେ ମୁଁ ଦେଖିଛି, କିଛି ପେସେଣ୍ଟଙ୍କର ଆସ୍ଥମା ହେଇଥାଏ, ସେମାନଙ୍କର ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ଆସ୍ଥମା ବଢ଼ିଯାଇପାରେ। କାହିଁକି ନା ଗ୍ୟାସ୍ ବି ଗୋଟେ ୱାନ୍ ଟାଇପ୍ ଅଫ୍ ପବନ। ଯେତେବେଳେ ଶରୀରରେ କୌଣସି ଖାଦ୍ୟ ଦ୍ରବ୍ୟ, ଯେଉଁଟା ବାଲାନ୍ସ ଡାଏଟ୍ରୁ ମୁଁ ଏ କଥାଟି କହୁଛି, ଖାଦ୍ୟ ଦ୍ରବ୍ୟର ପରିମାଣ ଆମେ ଅଧିକା ଗ୍ୟାସ୍ ଜାତୀୟ ଖାଦ୍ୟ ଖାଉଛେ, ଧର ତେଲ ଛଣାଛଣି ଜିନିଷ ହେଲା, ଆପଣଙ୍କର ଆମିଷ ଜିନିଷ ହେଲା, ତେଣୁ ଯେତେବେଳେ ସେଇ ସବୁ ଜିନିଷର ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ବହୁତ ଲୋକଙ୍କୁ ହେଇଥାଏ। ତା ଫଳରେ ଯେତେବେଳେ ଗ୍ୟାସ୍ଟା ଉର୍ଦ୍ଧ୍ୱମୁଖୀ ହୁଏ, ମାନେ ପେଟରୁ ଆପଣ ଗ୍ୟାସ୍ଟା ଉପର ଆଡ଼କୁ, ଛାତି ଆଡ଼କୁ ଆସେ, ସେତେବେଳେ ମଧ୍ୟ ଆପଣଙ୍କ ଶ୍ୱାସକ୍ରିୟା ନେବାରେ ଅସୁବିଧା ହେଇଥାଏ। ଏଇଟା ବି ଯଦି ଲଙ୍ଗ୍ ଟର୍ମ ରହିଲା, ଆପଣଙ୍କୁ ଆସ୍ଥମା ମାନେ ଯେଉଁ ପ୍ରୋବ୍ଲେମଟି ହେଇଥାଏ, ଆସ୍ଥମା ମାନେ ଯେଉଁ ପରିମାଣରେ ଆପଣ କଷ୍ଟ ପାଆନ୍ତି, ଏ ଗ୍ୟାସ୍ ଜନିତ ପ୍ରୋବ୍ଲେମରେ ମଧ୍ୟ ସେତିକି ପରିମାଣରେ କଷ୍ଟ ପାଇବେ। ପ୍ରିଭିୟସଲି ଭିଡ଼ିଓ ମୁଁ ଗ୍ୟାସ୍ ଜନିତ କରିଛି, ଆପଣ ଦେଖିପାରିବେ ସେଥିରେ। ତେଣୁ ତାପରେ ଆସିଲା ଆପଣଙ୍କର କିଛି ପରିମାଣ ଆସ୍ଥମା ମଧ୍ୟ ଜୀବନ ନେଇଯାଇପାରେ। କିନ୍ତୁ ଆମେ ଏଇସବୁ କାରଣ ଲକ୍ଷଣକୁ ଜାଣିଲେ ଆମେ ତାଠାରୁ ସତର୍କ ରହିପାରିବା। ତାପରେ ରହିଲା, ଆସ୍ଥମାଟା ଏତେ ପରିମାଣ ଭୟଙ୍କର ଏବେ ହେଇଯାଇଛି, କାହିଁକିନା ଚାରିଆଡ଼େ ଆପଣଙ୍କର ମେଟ୍ରୋପଲିଟାନ୍ ସିଟି ମାନଙ୍କରେ, ଇଣ୍ଡଷ୍ଟ୍ରି ମାନଙ୍କରେ ଯେଉଁ ବାୟୁ ଆସୁଛି, ବିଷାକ୍ତ ବାୟୁ, ତା ମାଧ୍ୟମରେ ମଧ୍ୟ ଆସ୍ଥମା ରୋଗୀଙ୍କ ପାଇଁ ବଞ୍ଚିବା ବହୁତ ମୁସ୍କିଲ ହେଇଗଲାଣି। କରୋନା ରିସେଣ୍ଟଲି ଆପଣ ସମସ୍ତେ ଜାଣିଛନ୍ତି, କରୋନା ଜନିତ କାରଣରୁ ଆସ୍ମା ରୋଗୀଙ୍କର ସଂଖ୍ୟା ବହୁଳ ପରିମାଣ, ସେମାନେ ମରିଗଲେ। ତେଣୁ ଜିନିଷ ହେଉଛି କ'ଣ, ଏଥିରେ ପ୍ରମୁଖ ଏଥିରେ କାରଣ ରହୁଛି କ'ଣ ନା ବିଷାକ୍ତ ବାୟୁ। ତେଣୁ ବିଷାକ୍ତ ବାୟୁଟା ତ ଆମେ କୌଣସି ଜାଗାରେ ଆମେ ନିଜକୁ ବିରତ କରିପାରିବା ନାହିଁ, କିନ୍ତୁ ଆମେ ଏତିକି କରିପାରିବା କି ଆମେ ଯେତିକି ସତର୍କତା ଅବଲମ୍ବନ କରିବା, କିଛି ମେଡ଼ିକେସନ୍, କିଛି ଡକ୍ଟରଙ୍କର ପରାମର୍ଶ, ଇନହେଲର୍, ଏଇସବୁ ଛୋଟ ଛୋଟ ଜିନିଷ ଆପଣଙ୍କ ଜୀବନ ବହୁତ ପରିମାଣରେ ବଞ୍ଚେଇ ଦେଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ କିଛି ଯଦି ନୂଆ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଆପଣ କମେଣ୍ଟ କରିପାରିବେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂଆ ଏପିସୋଡ଼ରେ ମୁଁ ଆପଣ ଡକ୍ଟର ସୌର୍ୟ ମହାପାତ୍ର ଆପଣଙ୍କୁ କିଛି ନୂଆ କଥା କହିବି। ରହିଲି ଆଜି ପାଇଁ, ଜୟ ଜଗନ୍ନାଥ।